ଏ ଶୁଣ, ଯଦି ତୋ ପାଖରେ ପଇସା ନାହିଁ ତାହେଲେ ଆଉ ଗୋଟେ ଅପସନ୍ ଅଛି। ତୋ ମାଇକିନା ପାଣି ମୋ ପାଖରେ ଛାଡ଼ିଦେ। ଏ ଦେଖ ବେ ଶଳା, ତୁ ମୋରି ଘରେ ଠିଆ ହେଇ ମୋ ଉପରକୁ ହାତ ଉଠେଇ ସାରିଲେ ମାରି ମାର ମାର ମାର।
ମୋ ଭୁଲ ହେଇଯାଇଛି।
ନାଇଁ, ମୋର ଭୁଲ। ତତେ ମୁଁ ଘର ଭଡା ମାଗୁନି, ସେଇଟା ମୋର ଭୁଲ। ମଦ ପିଇବାକୁ ଦଉଛି 17,000 ବାକି, ସେଇଟା ମୋର ଭୁଲ। ମୋ ଭଉଣୀ ବିନା ପଇସାରେ କେସ୍ ଲଢିବ, ସେଇଟା ମୋର ଭୁଲ। ଆଉ ମୋ ଉପରକୁ ହାତ ଉଠେଇବୁ ନା ଗୋଟେ ଗାଁ ବାଲା ଉପରକୁ ହାତ ଉଠେଇବୁ?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି।
ମାର, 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 ମାର।
ମୋ ହାତ ଧରୁଛି, କରିଦିଅନ୍ତି, ଗୋଡ଼ ଧରିବି ଆପଣଙ୍କର।
ଏ ଦରୱାନ, ଟିକେ ଜଲ୍ଦି ଆ।
ବାବୁ, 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 ବାବୁ।
ଶୁଣ, ୟାକୁ ନେଇଯା, ଗେଟ୍ ପାଖରେ ଠିଆ କରି ଏକ ତଣ୍ଟିଆ ମାରିବୁ, ଏ ବାହାରେ ପଡ଼ିବ। ଚାଲ ଚାଲ।
ଅନ୍ୟାୟ କରୁଛନ୍ତି ବାବୁ। ଟଙ୍କାର ପାହାଡ଼ ଉପରେ ଛିଡା ହେଇଛନ୍ତି ବୋଲି ଦରିଆରେ ବୁଡି ଯାଉଥିବା ଲୋକର ଦୁଃଖ ଆପଣଙ୍କୁ ଦେଖାଯାଉନି। ସମୟ ଆସିବ, ଆପଣ ଦରିଆ କୂଳରେ ଛିଡା ହେଇଥିବେ ଆଉ ଦରିଆରେ ବୁଡି ଯାଉଥିବା ଲୋକଟା ପାହାଡ଼ ଉପରେ ଛିଡା ହେଇଥିବ। ଦୟା କରନ୍ତୁ ଆଜ୍ଞା, ଧର୍ମ ହବ, ଦୟା କରନ୍ତୁ।
ଧର୍ମ ହବ? ଶଳା, ମୋର କି ଧର୍ମ ହବ? ୟା ମାଇକିନା ଯୋଉ ଭଳିଆ ମତେ ବ୍ୟବହାର କରିକି ମୋ କଲିଜା କଣା କରିଦେଇଛି, କହୁଛି ଧର୍ମ ହବ। ଶଳା, ଟଙ୍କା ଦବୁ ନହେଲେ ତ ମାଇକିନା କୁଆଡ଼େ ମୋ ପାଖରେ ଛାଡ଼ିବୁ।
ଭାଇ, ଭାଇ, ଶ୍ରାବଣୀ ଫୋନ କରିଥିଲା।
କଣ କହିଲା?
ତା ଭାଇ ଆମ ଘରକୁ ଆସୁଛି, ଅପା ସହିତ କଣ କଥା ହବା ପାଇଁ।
ଆମ ଡୋଜ ତାର ଠିକ କାମ କରିଛି ଆଉ। ହଁ, ଏବେ ପୁରା ଛୁଁ କହିକିରି ଗଲା, ସେ ବାହାଘର ପ୍ରସ୍ତାବ ନେଇକି ଏଠିକି ଆସିବ।
ତା ଭାଇ ସିନା ଏଠିକି ଆସୁଛି, କିନ୍ତୁ ଏଠି ପହଞ୍ଚିଲା ପରେ ବାହାଘର ପାଇଁ ସେ ଆଦୌ ରାଜି ହବନି।
ତାଙ୍କ ବୋପା ଅଜା 14 ପୁରୁଷ ଯିଏ ରାଜି ହବ। କାହିଁ କହିଲୁ? ଆମେ ତାକୁ ଯୋଉ କଣ୍ଟା ଗିଳେଇଛେ, ସେ କଣ୍ଟା ତା ତଣ୍ଟିରେ ଅଟକିଛି। ଗିଳିଲେ ମରିବ, ଟାଣିଲେ ମରିବ। ଦେଖ, ଆଗେ ଆଗେ ହୋତା ହେ କ୍ୟା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
ମୁଁ ବି ସେ ଭାବୁଛି, କେବେ ଗୋଟେ ଦେଖା ହେଇଥିଲା, ବହୁତ ଦିନ ତଳେ ଗୋଟେ ଦେଖା ହେଇଥିଲା। ସେତେବେଳେ ମୁଁ ପିଲା ଥିଲି, ମୋର ଦାଢି ନିଶ କୁଞ୍ଚଉଥିଲା। ଏବେ ତ ଭିତରକନିକା ଅଭୟାରଣ୍ୟ ଜଙ୍ଗଲ ଦେଖୁନ କେତେ, ଆଉ ଚିହ୍ନିବେ କୋଉଠି, ବାଳ ପାଚିଲାଣି ଆଉ। କିନ୍ତୁ ୟାକୁ ଚିହ୍ନିଦେବ, ସାନ ଭାଇ। ସେ ଆପଣ ନର୍ସିଂହୋମ ଜାଗା ଭଲ ମନ୍ଦ କାମ କରେ, ତା ସହିତ କଥା ହୁଏ।
ଆଚ୍ଛା, ମ୍ୟାଡାମକୁ ଟିକେ ଡାକିଦେବେ, ତାଙ୍କ ସହିତ ମୋର କିଛି କଥା ଅଛି।
କଥାଟା କଣ ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ
ଆପଣଙ୍କ ଭଉଣୀ କଲେଜରେ ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲଙ୍କୁ କହି କଲେଜରୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି। ପ୍ରଥମେ ହିରୋ ହିରୋଇନକୁ ଦେଖିବ, ହସିବ, I love you କହିବ, ତାପରେ ତାକୁ ହିରୋଇନ ତାକୁ ହାତରେ କିମ୍ବା ଜୋତାରେ ମାରିବ, ଆଉ ତାପରେ ଯାଇ ଲଭ ଷ୍ଟୋରି ଷ୍ଟାର୍ଟ ହବ ନା।
ତାମାନେ ଶ୍ରାବଣୀ?
ନୋ ନୋ, ଏଇଟା କେବେ ସମ୍ଭବ ନୁହଁ।
ଶ୍ରାବଣୀ କେବେ ଏମିତି ଭୁଲ କରିବନି। Impossible, it's quite impossible.
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ ତା ନାଁ ରୂପସୀ ବହିଦାର।
Rupasi?
Not Rupasi, Rupasi madam ବୋଲି କୁହ।
ଅପା, ଏ ହଉଛନ୍ତି ଶ୍ରାବଣୀର ଭାଇ, ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ଓ, ଆଉ କଥା ହେବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘରର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାହିଁକି, ଅସୁବିଧା କଣ? ଦେଖୁଛନ୍ତି, ତିନି ମହଲା ଆଲିସାନ ବଙ୍ଗଳା, ସବୁ ସେଣ୍ଟ୍ରାଲ ଏସି, ଲାଟ୍ରିନ୍ ବାଥରୁମ ଅଛି। ସୁଇଚ ମାରିଲେ ଥଣ୍ଡା ପାଣି ବାହାରୁଛି, ସୁଇଚ ମାରିଲେ ଗରମ ପାଣି, ଦେହ ତାତିଯିବ।
ମୋ ଭଉଣୀ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ, ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟ କଣ, ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି।
ଜାଣିଶୁଣି ଏକମାତ୍ର ଭଉଣୀକି ମୁଁ ସେଇ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏ ଡକ୍ଟର!
ବାଦଲ, ବାଦଲ, ଯାହା ହେଲେ ବି ସେ ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା କଣ ତତେ ଶିଖେଇବାକୁ ପଡିବ?
ଥାଉ, ମୁଁ ଆପଣଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଆସୁଥିବା ଘା, ଲିଭି ଆସୁଥିବା ନିଆଁକୁ ଖୁଡେଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କ ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ। ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ ଏମାନେ ତତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାରେ ତୁ ଶାନ୍ତିରେ ରହିପାରିବୁନି।
ବାଦଲଙ୍କୁ ଛାଡ଼ି ମୁଁ ଆଉ କୋଉଠି ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, ହିରୋ ହିରୋଇନଙ୍କ ମଝିରେ କାହିଁ ଭିଲିଆନ ହେଇକି ଠିଆ ହଉଛନ୍ତି? ଆଁ? କଣ ଅସୁବିଧା? କଣ ଅସୁବିଧା?
ଆରେ, ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘର ଛାଡି ଚାଲି ଯାଇଛି, ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡିଲା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, ଶ୍ରାବଣୀ, ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡନା ଲୋ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଆଗକୁ ପଳେଇଯିବା, ଆଗକୁ ପଳେଇଯିବା।
ନା ନା, ମୁଁ ଘରକୁ ଗଲେ ତମେ ଆଉ କୋଉଠି ମତେ ବାହାଘର କରିଦବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦବ। ଶେଷ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦବ। ବାଦଲଙ୍କ ସହିତ ମୁଁ ବେଇମାନି କରିପାରିବିନି। ତମକୁ ଛାଡ଼ି ମୁଁ ଯିବି ଆସିକି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଶ୍ରାବଣୀ, ଆଲୋ, ତୁ ଗୋଟେ କୁଆଁରୀ ଝିଅ, ଯେମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ଆରେ, ବାହାଘର ପରେ ତ ରହିପାରିବି ନା।
ମାନେ?
ଆଡଭୋକେଟ ଅଛନ୍ତି, ବଡ ଭାଇ ଅଛନ୍ତି, ବିଶେଷ କରି ମୁଁ ଅଛି, ଏଇଠି ବାହାଘର ହେଇଯାଉ।
ଯା ବାଦଲ, ମୋ ଗଡରେଜରେ ଶଙ୍ଖା ସିନ୍ଦୁର ଅଛି, ନେଇଆ। ଯା ହଉ, ଏତେ ଦିନେ ସେ ଶଙ୍ଖା ସିନ୍ଦୁର କାହାରି କାମରେ ତ ଆସିଲା।
ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପୋଡି ଗିଳିଦବ। ଆଗକୁ ପଳେଇଯିବା, ଆଗକୁ ପଳେଇଯିବା।
ଭାଇ, କାଇଁ ବାର ବାର ସେ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ। ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନା ନା ମୋ ସୁଖ ତମେ ସହିପାରୁନା? ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ନୁହେଁ ତ ଆଉ କଣ? ତା ନହେଲେ ଏଭଳିଆ ପ୍ରସ୍ତାବକୁ କିଏ ବା ହାତ ଛଡା କରେ କହିଲ? ମୋ ଭାଇ ଫେସବୁକରେ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅ ବାହାଘର ପାଇଁ ପ୍ରସ୍ତାବ ପକେଇଦେଲା। ହେଲେ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ଝିଅ ୟା ଲାଇନରେ ଥିଲା ବୋଲି ଆମେ ମୁକେଶ ଅମ୍ବାନୀକୁ ମନା କରିଦେଲୁ। କଣ ନାହିଁ ଆମ ଘରେ?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବପ୍ରବଣତାର ସଂଜ୍ଞା କଣ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତାମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ, ମୋ ଭଉଣୀକି ଏଠି ଅଣନିଶ୍ୱାସ ହେଇ ମରିବାକୁ ଦେବିନି। ଏଇ ଶ୍ରାବଣୀ,
ହଁ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି ଭାବିବ, ତାହେଲେ ତମେ ପସ୍ତେଇବ ଆଉ ତମ ସହିତ।
ଭାଇ, ଭାଇ, ତମେ ଚାଲିଯାଅ।
ତୁ ଯିବୁନି?
ତମ ପଛ ପଛ ଆସିଲି କଣ ଯିବା ପାଇଁ ଆଁ?
ଆଲୋ, ଏମାନେ ତତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହେଇକି ରହିବେ।
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବନି।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ତା ନହେଲେ ସାରା ଜୀବନ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ, ଆମେ ଘରକୁ ପଳେଇ ଯିବା।
ଭାଇ, ଭାଇ, ମୋ ହାତ ଛାଡ଼ ପ୍ଲିଜ।
ଚାଲ, ଆମେ ଘରକୁ।
ଭାଇ, ମୋ ହାତ ଛାଡ଼।
ଘରକୁ ପଳେଇଯିବା, ଚାଲ।
ବାଦଲ, ଶଙ୍ଖା ପିନ୍ଧା।
ଶ୍ରାବଣୀ, ଶ୍ରାବଣୀ, ସେ ଭୁଲ କରନି। ଶ୍ରାବଣୀ, ସେ ଭୁଲ କରନି, ମୋ କଥା ମାନ ଶ୍ରାବଣୀ, ମୋ
ଯା, ସିନ୍ଦୁର ପିନ୍ଧେଇ ଦେ।
ବାଦଲ, କାହିଁ ଡେରି କରୁଛ? ଶଙ୍ଖ ତ ପିନ୍ଧେଇଲ। ଆସ ଆସ, ସିନ୍ଦୁର ପିନ୍ଧ। ଆରେ ଆସ।
ବୋଉମା, ଆମ ବଂଶର ତମେ ବୋହୂ ହେଇଗଲ, ଆଉ ଡେରି କରିନି, ଓଢ଼ଣା ପକାଅ, ଓଢ଼ଣା ପକାଅ। ଏଠି ତ ସମସ୍ତେ ଗୁରୁଜନ ଅଛନ୍ତି, ସମସ୍ତେ ମୁଣ୍ଡିଆ ମାରିବ, ହେଲେ ପ୍ରଥମେ ମତେ ମୁଣ୍ଡିଆ ମାର।